ଜଗନ୍ନାଥ। ଆମର ଡ୍ରାଇଭର ଡେଭଲପର ଯେଉଁ ୟୁଟ୍ୟୁବ୍ ଅଛି, ଆଜି ଡ୍ରାଇଭରମାନଙ୍କୁ, ଭାଇମାନଙ୍କୁ ଆମର କିଛି ମାନେ ବ୍ୟାକ୍ ଗିୟର ବିଷୟରେ, ଯେଉଁଟାକି 12 ଚକିଆ ଡ୍ରାଇଭର ଭାଇମାନେ, 14 ଚକିଆ ଭାଇମାନେ ଯେ ଟ୍ରଲର ବହୁତ ବଡ଼ ଗାଡ଼ି ଚଲେଇ ହେବନି, ବ୍ୟାକ୍ କରିହେବନି ବୋଲି ଭାବୁଥିବେ, ତ ସେ ବିଷୟରେ ନିହାତି ଗୋଟେ ଭିଡ଼ିଓ ବନେଇବି। ଆଉ ବ୍ୟାକ୍ ଗିୟର କେମିତି କରାଯାଏ, ଆଉ କୌଣସି ବି 12 ଚକିଆ, 14 ଚକିଆ ଡ୍ରାଇଭର ଆପଣମାନେ ନିର୍ଭୟରେ ଟ୍ରଲର ଚଲେଇ ପାରିବେ, କୌଣସି ଅସୁବିଧା ନାହିଁ। ଆରାମସେ ଆପଣମାନେ ଷ୍ଟେରିଂରେ ବସିଲେ ଅଟୋମେଟିକ୍ ଚଲେଇ ପାରିବେ। ତ ଭାଇ ଆମର ଅଛନ୍ତି ବାବୁଲି ଭାଇ, ସେ ଆମର କମ୍ପାନୀର ସୁପରଭାଇଜର ଅଛନ୍ତି। ସେ ଭାଇ ଭିଡ଼ିଓ କରିବେ, ମୁଁ ଆପଣମାନଙ୍କୁ ବତେଇବି। ଆଉ ନିହାତି ଆପଣମାନେ ଦେଖିବେ, ମାନେ 14 ଚକିଆ, 16 ଚକିଆ ଡ୍ରାଇଭର ବି ଆରାମସେ ଟ୍ରଲର ଚଲେଇ ପାରିବେ, ସେମିତି କିଛି ନାହିଁ। ଟ୍ରଲର ଯେ ଟ୍ରଲର ଚଲେଇବାଟା ଗୋଟେ ବହୁତ ବଡ଼ ଜିନିଷ, ବଡ଼ କଷ୍ଟ କିଛି ନାହିଁ ସେମିତି। ବହୁତ ଟ୍ରଲର ଅଛି, ତ ଗୋଟେ ଟ୍ରଲର ମୁଁ ଆପଣମାନଙ୍କୁ ଶିଖେଇବି। ଭିଡ଼ିଓ ଆପଣମାନେ ନିହାତି ଦେଖିବେ। ଜୟ ଜଗନ୍ନାଥ। ଭାଇମାନେ, ଆମେ ଟ୍ରଲରର କେମିତି ବ୍ୟାକ୍ କରାଯିବ ଟ୍ରଲରର, ସେ ବାବଦରେ ଟିକେ ମୁଁ ବତେଇବି ଆପଣମାନଙ୍କୁ। ଦେଖନ୍ତୁ, ଆଗରୁ ଯାଇ ଭିଡ଼ିଓ ଦେଖେଇବେ। ଯେମିତିକି ଆମର ଦେଖନ୍ତୁ, ଟ୍ରଲି ପୁରା ସିଧା ଅଛି, ତ ଟ୍ରଲିକି ଆମକୁ ବାଁକୁ ଦେବାର ଅଛି। ଯଦି ଟ୍ରଲିଟା ଆମେ ବାଁକୁ ଦେବା, ତ ଚକାଟା ଆମକୁ ଡାହାଣକୁ କାଟିବାକୁ ପଡ଼ିବ। ଦେଖନ୍ତୁ, ଚକା ଆମକୁ ପୁରା ଡାହାଣକୁ କାଟିବାକୁ ପଡ଼ିବ। ଡାହାଣକୁ କାଟିଲେ ଟ୍ରଲି ବାଁକୁ ଯିବ। ଦେଖନ୍ତୁ ଆପଣମାନେ, ଡାହାଣକୁ କଟା ହେଲା। ଟ୍ରଲି ବାଁକୁ ଗଲା। ସିଧା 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 କରିଦେଲା ମାନେ ଅଟୋମେଟିକ୍ ଗାଡ଼ି ଚାଲିଯିବ ଆରାମସେ। ସେମିତି ତ ଯେମିତିକି ଟ୍ରଲିଟା ଆମର ରାଇଟ୍ ସାଇଡ଼୍ ଦେବାର ଅଛି। ଯଦି ଟ୍ରଲି ରାଇଟ୍ ମାନେ ଇଆଡ଼କୁ ନେବାର ଅଛି, ଦେଖନ୍ତୁ ଚକା, ଦେଖନ୍ତୁ ଚକା ବାଁ କଟା ହେଲା। ଅଟୋମେଟିକ୍ ଡାହାଣକୁ ଗଲା। ଡାହାଣକୁ। ତ ଟ୍ରଲରର ସମସ୍ତ ଭାଇମାନେ ନମସ୍କାର। ଭାଇମାନେ, ଆମ ଟ୍ରଲରର ବ୍ୟାକ୍ ଗିୟରଟା ସେମିତି କିଛି କଷ୍ଟ ନାହିଁ, ବହୁତ ସହଜ ଅଛି ଟ୍ରଲର ବ୍ୟାକ୍ କରବାଟା। ଆପଣମାନେ ଯେତେବେଳେ ବ୍ୟାକ୍ କରିବେ ବି, ଚକା ଦେଖନ୍ତୁ, ଚକା ଯେତେବେଳେ ରାଇଟ୍ କାଟିବେ, ସିଏ ଅଲରେଡ଼ି ଲେଫ୍ଟ ହେଇଯିବ, ଲେଫ୍ଟ କାଟିଲେ ରାଇଟ୍ ହେଇଯିବ। ତାର ଉଲ୍ଟା ସିଷ୍ଟମ୍ ଅଛି ଟ୍ରଲରର। ତ ଜଣେ 12 ଚକା ଆଉ ଇଏ ଡ୍ରାଇଭର ବି ଆରାମସେ ଟ୍ରଲର ଚଲେଇ ପାରିବ, କୌଣସି ଅସୁବିଧା ନାହିଁ। ଜୟ ଜଗନ୍ନାଥ।